ଗଞ୍ଜାମରେ ପୁଣି 50 ନୂଆ କରୋନା ପଜିଟିଭ୍। ମୁକାବିଲା ପାଇଁ ନୂଆ ରଣନୀତିରେ ଘରକୁ ଘର ବୁଲି ଯାଞ୍ଚ କରିବେ ସ୍ୱାସ୍ଥ୍ୟ ବିଭାଗର ଟିମ୍। କାଲିଠାରୁ 4 ଦିନ ପାଇଁ ସଟ୍ଡାଉନ୍ ରହିବ ସହର। ଦିନ 2ଟା ପରେ ଦୋକାନ ବଜାର ବନ୍ଦ। ଦେଶରେ କରୋନା ସ୍ଥିତି ସାଂଘାତିକ। 24 ଘଣ୍ଟାରେ 409 ମୃତ୍ୟୁ, 17,000 ଉପରେ ଆକ୍ରାନ୍ତ। ମୋଟ କରୋନା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,90,000 ଉପରେ, 15,300 ମୃତ୍ୟୁ। ଆପୋଷ ସହମତିର ସବୁ ସର୍ତ୍ତକୁ ଚୀନର ବେଖାତିର। ଗତ ମେ ମାସରୁ ଏଲ୍ଏସି ନିକଟରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବା ସୂଚନା ଦେଲା ବୈଦେଶିକ ମନ୍ତ୍ରାଳୟ। ସେପଟେ ଭାରତ ଚୀନ ସୀମାରେ ବିପଦ ଆଶଙ୍କା କଲା ଆମେରିକା। କାଶ୍ମୀର ପୁଲୱାମା ଅବନ୍ତିପୁରାରେ ଏନକାଉଣ୍ଟର। ତ୍ରାଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପୁରା ଅଞ୍ଚଳକୁ କର୍ଡନ କରି ଜାରି ରହିଛି ଅପରେସନ। ଲଗାତାର ଭାବରେ ବଢ଼ି ଚାଲିଛି ତେଲ ଦର। ଆଜି ପେଟ୍ରୋଲ ଦାମ ଲିଟର ପିଛା 21 ପଇସା ଏବଂ ଡିଜେଲ 17 ପଇସା ବଢ଼ିଲା। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏବଂ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ସେବକ। ଆସନ୍ତାକାଲି ହେବ ହେରା ପଞ୍ଚମୀ ନୀତି। ସେପଟେ ଆଜିଠୁ ଗର୍ଭଗୃହ ଏବଂ ଜଗମୋହନର ମରାମତି।